ହେଲା ଫୁଲ ସେଜ, ମଳିଲା ସଜ ବାଜ, ଉଠିବା ହେଉ ଭାରି ପାହିଯ। ଉଠିବା ବେଳକୁ ଜାଣି ରସ ଘର ସାନ୍ତାଣୀ ପାହାନ୍ତି ଖେଚଡ଼ି ରାନ୍ଧି ଦେଲେଣି। ଶୀତଳ ନ ହେଉ, ଶୀତଳ ନ ହେଉ ଲକ୍ଷ୍ମୀ ରାନ୍ଧଣା। ଆହେ ମହିମା, ଆହେ ମହିମା। ହରି ବୋଲ ହୁଳ ହୁଳି, ବଡ଼ ଦାଣ୍ଡରେ ଗହଳି, ଆଳତି ପାଇକି ସବୁ ବିକଳ। ଲୋକ ଚଳଚଞ୍ଚଳ, ତୁମେ ପରା ଜାଣ, ତୁମେ ପରା ଜାଣ, ଆଏ ଜାଣିମା, ଆହେ ମଣିମା, ଆହେ ମଣିମା। ଚନ୍ଦନ ଲାଗି ବେଳ ହେଲା, ଚନ୍ଦନ ଲାଗି ବେଳ ହେଲା, ଉଠ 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 ଉଠ, ଆହେ ରାଣୀମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା, ଆହେ ମଣିମା।
ମୋ ଆଖିରେ ତୁମେ ହେଉଛ ଭବିଷ୍ୟତ। ମୋ ଆଖିରେ ତୁମମାନେ ହେଉଛ ଏ ଦେଶର ସ୍ରଷ୍ଟା, ଏ ଦେଶର ସୁନେଲି ସ୍ୱପ୍ନ। ହୁଏତ ଆଜିର ସ୍ୱପ୍ନ ତୁମକୁ ବାସ୍ତବିକତା ଦେଇ ନପାରେ, କିନ୍ତୁ ଆସନ୍ତାକାଲି ସେ ସ୍ୱପ୍ନ ଯେ ନିଶ୍ଚୟ ସାକାର ହବ, ଏ ଦୃଢ଼ ଆଶା ମୋ ପାଖରେ ଅଛି। ଏହି ସ୍ୱପ୍ନକୁ ଜବାହରଲାଲ ନେହେରୁ ସେ ତାଙ୍କ ଆଖିରେ ଦେଖୁଥିଲେ। ସେ କହୁଥିଲେ ସବୁବେଳେ ଯେ ଶିଶୁ ହସିଲେ ଦେଶ ହସିବ। ବାସ୍ତବିକ ସତ କଥା। ଯେତେଦିନ ପର୍ଯ୍ୟନ୍ତ ଏ ଶିଶୁର ଉନ୍ନତି ହୋଇନାହିଁ, ଏ ଶିଶୁର ମାନସିକ ଶାରୀରିକ ଅଭିବୃଦ୍ଧି ଠିକ ସେ ହେଉନାହିଁ, ଏ ଦେଶର ଅଭିବୃଦ୍ଧି ମଧ୍ୟ କେବେ ମଧ୍ୟ ଠିକ ସେ ହେଇପାରିବ ନାହିଁ।
ସେଇଟା ହଉଛି ଶିକ୍ଷା। ଗୋଟେ ଶ୍ରମିକର ଛୁଆ କଲେକ୍ଟର ହୁଏ ଶିକ୍ଷା ଦ୍ୱାରା। ଗୋଟେ ଫାର୍ମର ବା କୃଷକର ଝିଅଟି ଯଦି କଲେକ୍ଟର ହଉଛି ବା ବଡ ଡାକ୍ତର ହଉଛି ବା ଚେୟାର ମାନେ ପ୍ରେସିଡେଣ୍ଟ ହଉଛି ଶିକ୍ଷା ଦ୍ୱାରା।
ମାଧବ ହେ ମାଧବ, ମାଧବ, ମାଧବ ହେ ମାଧବ। ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, ଛପନ ଭୋଗରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ। ଝାଟି ମାଟି ଘରେ ସବୁ ସୁଖ ମୋର, ଝାଟି ମାଟି ଘରେ ସବୁ ସୁଖ ମୋର, ରାଜମହଲରେ ନାହିଁ ତ ଲୋଭ। ମାଧବ ହେ ମାଧବ, ହେ ମାଧବ, ମାଧବ ହେ ମାଧବ।
ଶ୍ରୀଚରଣ ଲୟ ହେ ମଙ୍ଗଳମୟ, ହୋଇପାରୁନାହିଁ ଥୟ, ବାସନା ବିଷୟ କରୁଛି ଅଥୟ, କ୍ଷମା କର ଦୟାମୟ, କ୍ଷମା କର ଦୟାମୟ। ଆଚ୍ଛା ଦର୍ଶକ ବନ୍ଧୁ, ମତେ ଟିକେ କହିଲ, ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରଥମ ପ୍ରୋଗ୍ରାମଟି ଯଦି ଏମିତି ହେବ, ତେବେ ଆପଣ ନିଶ୍ଚିତ ଜାଣିପାରୁଥିବେ ଆଗକୁ କଣ ସବୁ ହବ। ଆଗେ ଆଗ ଦେଖ होता है क्या।
ଦୁଇ ଚକା ଆଖି, ଦୁଃଖ ସବୁ ତୋର ଦୂର ହେଇଯାଏ କାଳିଆ ରୂପ ଦେଖି। ସମସ୍ୟା ଆସିଲେ ଭାରି ମନେ ପଡେ ତୁମ ଦୁଇ ଚକା ଆଖି, ଦୁଃଖ ସବୁ ଦୂର ହେଇଯାଏ କାଳିଆର ରୂପ ଦେଖି, କାଳିଆର ରୂପ ଦେଖି।